ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନିଶା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ମୋ ଚ୍ୟାନେଲରେ ଗୋଟେ ବି ଭିଡ଼ିଓ ପକାଇ ପାରିନି। ମୋ ଏକ୍ଜାମ୍ ଚାଲିଥିଲା, ଯେଉଁଥିପାଇଁ କି ମୁଁ ଗୋଟେ ବି ଭିଡ଼ିଓ ପକାଇ ପାରିନି। ତ 26 ଜାନୁଆରୀ ଦିନ ଆମର ମା ସମଲେଇଙ୍କର ପରିକ୍ରମା ପ୍ରକଳ୍ପ ହେଇଥିଲା, ଆଉ ଏକ୍ଜାମ୍ ଚାଲିଥିବା ଯୋଗୁଁ ମୁଁ ସେଠିକି ଯାଇପାରିନଥିଲି, କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଆଉ ଆଜି ମୁଁ ଯାଉଛି ମାଆଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଲା। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରିକି ଆପଣଙ୍କ ସହ ସବୁକିଛି ସେୟାର କରିବି। ଚାଲନ୍ତୁ।
ବର୍ତ୍ତମାନ ମୁଁ ରୁମ୍ରୁ ବାହାରି ଯାଇଛି। ରୁମ୍ରୁ ବାହାରିକି ଅଟୋରେ ବର୍ତ୍ତମାନ ଯାଉଛି ମା ସମଲେଇଙ୍କ ପାଖକୁ। ସମଲେଇଙ୍କ ପାଖରେ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଥିଲା, ସେଇଟା ଦେଖିବା କେମିତି କ'ଣ ହେଇଛି, କେମିତି ଚେଞ୍ଜ ହେଇଛି, କ'ଣ ହେଇଛି, ସେଠି ପହଞ୍ଚିଲା ପରେ ଦେଖିବା। ବର୍ତ୍ତମାନ ଅଟୋରେ ଯାଇକି ସେଠି ପହଞ୍ଚିବି। ପହଞ୍ଚିଲା ପରେ ମୁଁ ଚାରିପଟ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଦେଖେଇବି, କେଉଁଠି କ'ଣ ସବୁ ହେଇଛି। ସେଠି ପହଞ୍ଚିଲା ପରେ ଦେଖିବା। ଚାଲନ୍ତୁ ଯିବା, ଦେଖିବା ମା ସମଲେଇଙ୍କ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ହେଇଗଲାଣି, ପ୍ରାୟତଃ ପାଖାପାଖି ହେଇଗଲୁଣୁ। ତ ଆଉ କିଛି ସମୟର ଅପେକ୍ଷା ପରେ ଆମେ ଦେଖିପାରିବା ମାଆଙ୍କ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା ଆଉ କେତେ ବାଟ ରହିଲା ଆଉ କ'ଣ ହେଲା। ସେଠିକି ଯିବା ପରେ ମୁଁ ଆପଣଙ୍କୁ ଦେଖାଉଛି। ମୋ ସହିତ ମୋ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ। ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି।
ସମଲେଶ୍ୱରୀ ମନ୍ଦିରର ପରିସର ବାହାରେ। ଚାଲନ୍ତୁ ଦେଖିବା କେମିତି ମନ୍ଦିରର ପରିକ୍ରମା ହେଇକି କେମିତି ସବୁ ନୂଆ ସବୁ ହେଇଛି। ମନ୍ଦିର ପାଖରେ ସବୁ ଦୋକାନ, ଏସବୁ ମନ୍ଦିର ବାହାରେ ସବୁ ପୂଜା ସାମଗ୍ରୀ ଦୋକାନ, ଖାଇବା ଦୋକାନ ସବୁ ପଡ଼ିଛି। ଲେଫ୍ଟ ସାଇଡ଼୍ରେ ମନ୍ଦିରଟା। ଚାଲନ୍ତୁ ଭିତରକୁ ଯାଇ ଦେଖାଉଛି ମନ୍ଦିର ଭିତରର ଭ୍ୟୁଟା। ବର୍ତ୍ତମାନ ଆମେ ଯାଉଛୁ। ହଁ। ବର୍ତ୍ତମାନ ଆମେ ଦୀପ ଧରିକି ଯାଉଛୁ ମାଆଙ୍କ ପାଖରେ ବସେଇବା ଲାଗି। ଏଇ ଦ୍ୱାର ପଟେ ଯିବୁ। ଫ୍ରଣ୍ଟ ଦ୍ୱାର ଡୋରଟା ବନ୍ଦ ଅଛି, ସେଥିପାଇଁ ଏଇ ଡୋର୍ ପଟେ ଆମେ ଯିବୁ ବର୍ତ୍ତମାନ। ଚାଲନ୍ତୁ ଯିବା ଭିତରକୁ। ମନ୍ଦିର ଭିତର ଆମେ ବର୍ତ୍ତମାନ ଏଇଠି ଭିତରେ ଯିବା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଲାଇନରେ ଯାଉଛେ। ଏଇଟା ମନ୍ଦିର ପୁରା ଫ୍ରଣ୍ଟଟା, ମନ୍ଦିର ସାଇଡ୍ ବଢ଼ିଆ ସେ ହେଇଯାଇଛି। ସମଲେଶ୍ୱରୀ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିରଟା ନୂଆକିରି ଏବେ ହେଇଛି। ଦେଖନ୍ତୁ, ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିବ, ଏଇଠୁ ଯାହା ବାହାରୁ ଦର୍ଶନ କରିବେ। ଦେଖନ୍ତୁ, ଏଇଟା ମନ୍ଦିରର। ଆସ୍ତେ ଆସ୍ତେ ସନ୍ଧ୍ୟା ହେଲାଣି, ଲୋକଙ୍କର ଭିଡ଼ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏଇଟା ହେଉଛି ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର। ବହୁତ ବଢ଼ିଆ ସେ ହେଇଯାଇଛି। ଯେଉଁମାନେ ବି ବୁଲିବା ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ। ଦେଖିପାରୁଥିବେ, ଦେଖ, ସେ କାମରେ ଲାଗିଯାଇଛି ତାଙ୍କର ଫଟୋ ଉଠେଇବାରେ। ଏଇଟା ଥିଲା ମନ୍ଦିରର ଭ୍ୟୁ। ଆଉ ଚାରିପଟକୁ ଯାଇକି ଦେଖାଉଛି କ'ଣ କ'ଣ ସବୁ ହେଇଛି ନୂଆ ନୂଆ କିରି। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଯିବା ମନ୍ଦିରର ଚାରିପାର୍ଶ୍ୱ ବୁଲିକି ଆସିବା, କେମିତି କ'ଣ ହେଇଛି। ଚାଲନ୍ତୁ ମୁଁ ଦେଖେଇବି, ଚାଲନ୍ତୁ ଯିବା। ମନ୍ଦିରରୁ ବାହାର ପ୍ରସ୍ଥାନ କରିବାର ଏଇପଟେ ଯିବାକୁ ପ୍ରସ୍ଥାନ କରିବାକୁ ବାଟ ଅଛି, ତ ଆମେ ଚାଲନ୍ତୁ ଯିବା ଏପଟେ ବାହାରକୁ। ବାହାରକୁ ନାହିଁ ତ ମନ୍ଦିରର ଚାରିପଟକୁ ଯିବା, ବୁଲିକି ଦେଖିବା। ଦର୍ଶନ ସାରିକି ବର୍ତ୍ତମାନ ଚାରିପଟ ବୁଲିବା। ଦେଖନ୍ତୁ, ଏ ହେଉଛି ମନ୍ଦିର ଚାରିପଟ, ନୂଆକିରି ହେଇଛି ଯେଉଁ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ, ଏ ହେଉଛି ତା ଚାରିପଟ। ବହୁତ ସୁନ୍ଦର ଲାଗୁଛି ଜାଗା ବସିବାକୁ, ମନ୍ଦିର ପରିସରରେ ବସିବା ଆଉ ମନ୍ଦିରର ସୌନ୍ଦର୍ଯ୍ୟକୁ ଅନୁଭବ କରିବା। ତ ଏଇଟା ବଢ଼ିଆ ସେ ହେଇଛି, ଆପଣ ଦେଖନ୍ତୁ ମୋ ସହିତ, ଆପଣ ମଧ୍ୟ ସମଲେଶ୍ୱରୀ ମନ୍ଦିରର ଚାରିପାର୍ଶ୍ୱକୁ ଖୁସି ଖୁସିରେ ଉପଭୋଗ କରନ୍ତୁ। ବର୍ତ୍ତମାନ ଏପଟକୁ ଯିବା, ଏପଟେ ବୁଲିକି ଆସିଲା ପରେ ସେପଟକୁ ଯିବା। ଏଇଟା କ'ଣ ହେଇଛି?
ସେ ଯୋଉ ଘଣ୍ଟା ଟାଇମ୍ ହେଲା 6ଟା ହେଲା।
ହଁ, ଏଇଟା କ'ଣ? ଏଇଟା କ'ଣ?
ମୁଁ ଜାଣିନି।
ଏଇଟା କ'ଣ? କ'ଣ ଗୋଟେ କହିଲୁ?
ମୁଁ କହିଲି ଘଣ୍ଟା।
ଆଲାଉ ନାହିଁ ନା ଭିତରକୁ ଯିବାକୁ? କ'ଣ ଗୋଟେ ଚାଲିଛି ଆଉ କାମ ସରିନି ନା? ହଉ ଆସ ଏପଟକୁ ଯିବା।
ତା ଆଗରେ
ଚାଲନ୍ତୁ ଏପଟେ ବୁଲିକି ଆସିବା। ଏପଟେ ତ ଆଲାଉ ନାହିଁ ଭିତରକୁ ଯିବାକୁ, କାମ ଚାଲିଛି, କାମ ସରିନି। ତ ଏପଟେ ଚାଲନ୍ତୁ ବୁଲିକି ଦେଖିବା ମନ୍ଦିରର ପରିସର କେମିତି ଆଉ କ'ଣ ହେଇଛି। ସେପଟେ ମନ୍ଦିରର light show I think start ହେଇଗଲାଣି। ହଉ ଏପଟେ ବୁଲିକି ଯାଇକି ମନ୍ଦିର ପାଖରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏସବୁ କାମ ଚାଲିଛି, କାମ ସମ୍ପୂର୍ଣ୍ଣ ହେଇନି। ମାନେ ମନ୍ଦିର ସାଇଡ଼ରେ ଗୋଟେ ବସିବାକୁ ଗୋଟେ ଜାଗା ନଥିଲା ନା, ଏଇଟା ଗୋଟେ ପାର୍କ ଟାଇପ୍ର ହେଇଯାଇଛି ନା? ନା ନା, ଭିତରକୁ ଆଲାଉ ନାହିଁ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର।
କୋଉଠି ପଇଲା?
ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ।
ଚାଲନ୍ତୁ ଦେଖିବା ଲାଇଟ୍ ଶୋ
ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁକୁମାର ଭଣ୍ଡାର ଅଟେ ସମ୍ବଲପୁର।
ଆସିବା। ଲାଇଟ୍ ଶୋ ବର୍ତ୍ତମାନ ଷ୍ଟାର୍ଟ ହେଇଛି।
ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର।
ସମଲେଶ୍ୱରୀଙ୍କର ମନ୍ଦିରର ଇତିହାସ
ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବନରେ ଏକ ଅଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ।
ଚାଲନ୍ତୁ ଦେଖିବା।
କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତା ଦେଖିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ୍ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିମିଳିକୁ କଲେ ପ୍ରସ୍ଥାନ।
ଏଇ ଉପରେ ଚାଲନ୍ତୁ ଯାଇକି ଦେଖିବା ସମଲେଶ୍ୱରୀଙ୍କର ଲାଇଟ୍ ଶୋ ପ୍ରୋଗ୍ରାମ।
ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ।
ଚାଲ
ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର, ରହୁଅଛି ମୁହିଁ ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମୋତେ କର ଯେ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ।
ଠିକ ସେ ଭିଜିବଲ ହଉନି।
ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ।
ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ। ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତ। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏ ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଏ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳନ। ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସକଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ ତକ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁରି। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମା।
ବର୍ତ୍ତମାନ ଚାଲନ୍ତୁ, ଏଇସବୁ ମନ୍ଦିରରେ ଏପଟ ପାର୍ଶ୍ୱଟା ବୁଲିନେ ତ ବୁଲିକି ଆସିବା, ଦେଖିବା କେମିତି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଚାରିପଟ, ଦେଖନ୍ତୁ। ଏଇଟା କ'ଣ ପୋଖରୀ ନା ସୁଇମିଂ ପୁଲ୍? ଏଇଟା ପୋଖରୀ କି ସୁଇମିଂ ପୁଲ୍ ମୁଁ ଜାଣିନି, କିନ୍ତୁ ପାଣି ଅଛି। ଆଇଦର ଆପଣ ପୋଖରୀ କହିପାରିବେ, ନହେଲେ ସୁଇମିଂ ପୁଲ୍ କହିପାରିବେ। ଏ ଦେଖ, ମିଛି ମିଛିକା ହଂସ ବି ପହଁରୁଛି। ଏଇଟା ହେଉଛି ମନ୍ଦିରର ଆଉ ଗୋଟେ ପାର୍ଶ୍ୱ, ଯେଉଁଟାକି ଆମେ ବୁଲିବାକୁ ବର୍ତ୍ତମାନ ଆସିଥିଲେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାରୁ ଚାରିଆଡ଼େ ଲାଇଟ୍ ଜଳିଲାଣି, ଆହୁରି ସୁନ୍ଦର ଦେଖାଯାଉଛି। ତ ଆମେ ଚାରିପଟ ମନ୍ଦିରର ବୁଲିଗଲେ, ବର୍ତ୍ତମାନ ଆମେ ଘରକୁ ଯିବା। ଏଇଠି ହିଁ ଏଇ ବ୍ଲଗ୍ସଟା ଏଣ୍ଡ କରୁଛି ମୋ। So see you soon in the next vlog. Stay tuned my channel Sunishchita Jena 143. Please like, share, subscribe my channel. Thank you.